ହରେ କୃଷ୍ଣ, ଜୟ ଜଗନ୍ନାଥ। ଏ ଟାଇଟଲ୍ ଜାଣୁଥିବେ ଆଜି ଯେଉଁ ଟପିକ୍ ଚର୍ଚ୍ଚା କରିବାକୁ ଯାଉଛି, ଆଉ ପୁରା ଭିଡ଼ିଓ ଦେଖନ୍ତୁ। ଦେଖ, ଶାସ୍ତ୍ରରେ କୁହାଯାଇଛି ସ୍ତ୍ରୀଙ୍କୁ ମାୟା କୁହାଯାଇଛି, जिसे ପୁରୁଷ ସମ୍ମୋହିତ ହୁଏ ଆଉ ପ୍ରଭାବିତ ହୋଇକି ବନ୍ଧନରେ ଫସିଯାଏ और ଅନ୍ଧକୂପରେ ଫସିଯାଆନ୍ତି କୁହାଯାଏ। ଆଉ କିନ୍ତୁ ସ୍ତ୍ରୀ ଯଦି ଭକ୍ତ ହୋଇଥାଏ, ସ୍ତ୍ରୀ ଯଦି ଭକ୍ତି କରେ କି ସଦାଚାରୀ ରହେ, ତା ଦ୍ୱାରା ଦେଖାଯାଇଛି ସମାଜରେ ସ୍ତ୍ରୀଙ୍କ କି କାରଣ ତାର ପତି କି ପୁରୁଷ ପରିବର୍ତ୍ତନ ହୋଇଯାଏ ଆଉ ସେ ଗଲତ ରାସ୍ତାରୁ ମାନେ ଖରାପ କର୍ମରୁ ମୁକ୍ତି ପାଇଯାଏ ଆଉ ଭଗବାନଙ୍କ ଭକ୍ତି କରେ। ଆଉ ବହୁତ ଜ୍ୟାଦାତର ଭାରତରେ ଏଇଟା ସାଧାରଣ କଥା। ଭାରତରେ ସ୍ତ୍ରୀ ଯେତେ ବ୍ରତ ଉପବାସ ରଖନ୍ତି ଆଉ ନିୟମକୁ ପାଳନ କରନ୍ତି, ସଦାଚାର ପାଳନ କରନ୍ତି, ଏତନା ପୁରୁଷ କରନ୍ତି ନାହିଁ। କିନ୍ତୁ ଅସଦ୍ ଆଚରଣ କରୁଥିବା ପୁରୁଷ ମଧ୍ୟ ବି ଯେ ସଦାଚାରୀ ସ୍ତ୍ରୀ ମିଳିଯାଏ, ସେ ସଦାଚାରୀ ସ୍ତ୍ରୀ କି ସମ୍ପର୍କରେ ଆସିଲେ ସିଏ ସଦାଚାର ରାସ୍ତାକୁ ଆପଣାଇ ନିଏ ଆଉ ଗଲତ ରାସ୍ତାକୁ ବଞ୍ଚିଯାଏ। ଆଉ ଭଗବାନ କି ଭକ୍ତି ଯଦି ଭକ୍ତ ସ୍ତ୍ରୀ ଥାଏ, ଭଗବାନ କୃଷ୍ଣ କି ଭକ୍ତ ଭକ୍ତି ଭାବରେ ତାକୁ ପରିବର୍ତ୍ତନ କରିଦିଏ। ତେଣୁ ସେଠି ସ୍ତ୍ରୀ ବନ୍ଧନ କାରଣ ନାହିଁ କି ମାୟା କୁହାଯାଏ ନା, ସେଠି ସ୍ତ୍ରୀ ବାସ୍ତବ ମୁକ୍ତି କାରଣ ବନିଯାଏ। ଆଉ ଇଏ ଦେଖାଯାଏ ଏଠି ବନ୍ଧନ କାରଣ ନାହିଁ, ମୁକ୍ତି କାରଣ। ଆଉ ଏଥିପାଇଁକା ସମାଜରେ ସ୍ତ୍ରୀଙ୍କ ଚରିତ୍ର ଉପରେ ନିର୍ଭର କରୁଛି ସମାଜର ବିକାଶ। ମାନେ ଉନ୍ନତ ସନ୍ତାନ ପାଇଁ ସ୍ତ୍ରୀଙ୍କ କି ମାନେ ସୁରକ୍ଷା ଓ ଆଉ ସଦାଚାର ଆଉ ପତିବ୍ରତା ଧର୍ମ ଆଉ କି ସତୀତ୍ୱ ଧର୍ମ ଯଦି ପାଳନ କରୁଥାଏ कोई ସ୍ତ୍ରୀ, ଆଉ मन उनके विचार जो शुद्धि रहता है, पवित्र विचार रहता है, तभी तार संतान उन्नत संतान हुए और समाज पाइका बहुत बड़ा कल्याणकारी कार्य लगे। और समाज पाइका कल्याण पाइका एक उन्नत स्त्रीର आवश्यकता हुए, माने सदाचारी पवित्रता ସ୍ତ୍ରୀ ବହୁତ ଆବଶ୍ୟକତା ରହିଥାଏ। ସେଥିପାଇଁକା ପବିତ୍ରତା ରକ୍ଷା କରିବା ବଚ୍ଚଙ୍କୁ ମାନେ ପିଲାବେଳୁ ସ୍ତ୍ରୀ ମାନେ ବାଳିକା ଅବସ୍ଥାରୁ ଶିକ୍ଷା ଦେବା ଦରକାର। ମାତା ପିତାକୁ କି ସ୍କୁଲ କଲେଜରେ ଯେଉଁ ବି ହେ ସ୍କୁଲରେ ବିଶେଷ କରି ପିଲାଙ୍କୁ ଶିକ୍ଷା ଦେବା ଦରକାର ସଦାଚାରୀ ଜୀବନ ବିତାଇବା ପାଇଁକା। ସ୍ତ୍ରୀ ଯଦି ସଦାଚାରୀ ରହେ, ତାର ଉତ୍ପନ୍ନ ସନ୍ତାନ ମଧ୍ୟ ସଦାଚାରୀ ରହେ, ସମାଜ ପାଇଁକା କଲ୍ୟାଣକାରୀ କାର୍ଯ୍ୟ ହୋଇପାରିବ। ସେଥିପାଇଁ ଏ ଭିଡ଼ିଓ ଆପଣଙ୍କୁ ଜରୁର ସେୟାର କରନ୍ତୁ ସମାଜ କଲ୍ୟାଣ ପାଇଁକା, ସମାଜରେ ଭଗବାନ କି ଭକ୍ତି କା ପ୍ରଚାର ପାଇଁକା। ଆଉ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।